ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଦେଖନ୍ତୁ, ଏଇଟା ହେଲା କି ମାଛ ମୁଁ ବି ଜାଣିନି। ଏଇଟା ପୋହଳା ବି ନୁହଁ। ଆଉ ଛାଡ଼, ସେ ମାଛରୁ କ'ଣ ମିଳିବ ନା, ନ ଜାଣିଲେ ବି ଚଳିବ। ଆଉ ଏଇଟା ହେଲା ନଈ ମାଛ, ଆମ କନ୍ଦଳ ନଈର ମାଛ ଏଇଟା। ଆଉ ସିଠାଳ ବ୍ରିଜ୍ ପାଖରେ ଧରା ହେଉଥିଲା, ହଜବେଣ୍ଡ ଆଣିଥିଲେ। ମୁଁ କହିଥିଲି କି ମୋର ନଈ ମାଛ ବହୁତ ଫେଭରେଟ୍, ଆଉ ତମେ ନଈ ମାଛ ଆଣିକି ଆସିବ। ଖାସ୍ କରିକି ସେ ବି ଆଣିକି ଆସିଥିଲେ ମୋ ସେ ନଈ ମାଛଟା ଏତେ ଟେଷ୍ଟି ହେଇଥିଲା। ଆଉ ତରକାରୀଟା ମୁଁ କହିଲି ତାଙ୍କୁ କରିବା ପାଇଁ, ଆଉ ସେ ବି କରିଥିଲେ, ବହୁତ ବଢ଼ିଆ ଲାଗିଲା। ଆଉ ମସଲା ଦେଲେ ସବୁବେଳେ ମସଲା ଖାଇ ଖାଇକା ଦେହ ବି ଖରାପ ହେଇଗଲାଣି। ଆଉ ମୁଁ କହିଲି ଆଜି ଆଉ ମସଲା କରିବାନି, ଆମ୍ବୁଲ ଦେଇକି ସୋରିଷ, ରସୁଣ, ଜିରା ପକାଇକି ଆଉ ତାକୁ ଗୋଟେ ବଢ଼ିଆ ସେ ବେସର ଦିଆ ତରକାରୀ କରିଦେବା ଆଉ ଖାଇଦେବା। ଆଉ ସେ ବି ସେଇଆ କଲେ, ଆଉ ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା, ଆମେ ଖାଇଲୁ। ଯେହେତୁ ମୁଁ ଭଏସ୍ ରେକର୍ଡ଼ିଂ ଦେଉଛି, ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି, ଆଉ ନା ତାର ଆସୁଛି ଅଡ଼ିଓ କିଛି ବି ଆସୁନି, ଆଉ ଅପ୍ ଡାଉନ୍ ହେଇଯିବାରୁ ମୋ ଭଏସ୍ ବି ବେଳେବେଳେ କଟିଯାଉଛି, ସେଥିପାଇଁ ସରି।